ନେତାନ୍ୟାହୁଙ୍କ ଜୀବନରେ ନାହିଁ ବିପଦ। ପାଦର ଧୂଳି ଟିକିଏ ଛୁଇଁ ପାରିବନି ଶତ୍ରୁ। ସ୍ୱତନ୍ତ୍ର ବଙ୍କରରେ ମିଟିଂ କରନ୍ତି ଇସ୍ରାଏଲ ପିଏମ୍। ବଙ୍କରକୁ ଭେଦ କରିପାରିବନି ମିସାଇଲ। ପ୍ରତିଟି ମୁହୂର୍ତ୍ତରେ ଜୀବନକୁ ଭୟ। ପାଦେ ପାଦେ ଏଠି ବିପଦ। କୌଣସି ମୁହୂର୍ତ୍ତରେ ଯାଇପାରେ ପ୍ରାଣ। କାରଣ ହମାସ ଇସ୍ରାଏଲ ଯୁଦ୍ଧ ଭୟଙ୍କର ମୁହାଁ। 14 ଦିନ ପରେ ବି ଥମିନି ରକ୍ତପାତ। ଏହାରି ଭିତରେ ଚର୍ଚ୍ଚାକୁ ଆସିଛି ଜେରୁଜେଲମରେ ଥିବା ନ୍ୟାସନାଲ ମ୍ୟାନେଜମେଣ୍ଟ ସେଣ୍ଟର, ଯେଉଁଠି ଜୀବନ ନିରାପଦ, ରହିବା ସୁରକ୍ଷିତ। ଆଉ ସେଥିପାଇଁ ତ ସେଠାରେ ଖାସ୍ ମିଟିଂ କରନ୍ତି ଇସ୍ରାଏଲ ପିଏମ୍ ନେତାନ୍ୟାହୁ। ଜାଣିଛନ୍ତି କି କାହିଁକି ବିପଦମୁକ୍ତ ଏନ୍ଏମ୍ସି ସେଣ୍ଟର? ଏନ୍ଏମ୍ସି ସେଣ୍ଟରରେ ରହିଛି ସ୍ୱତନ୍ତ୍ର ବଙ୍କର। ଇସ୍ରାଏଲର ଏହି ସେଣ୍ଟର କୌଣସି ସାଇନ୍ସ ଚଳଚ୍ଚିତ୍ରଠାରୁ କମ୍ ନୁହେଁ। 2011ରେ ପ୍ରଥମ ଥର ପାଇଁ ହୋଇଥିଲା ଏହାର ବ୍ୟବହାର। ଗତ କିଛିଦିନ ତଳେ ଇସ୍ରାଏଲରେ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାରଣ ଦୁଇ ଦେଶ ମଧ୍ୟରେ ହେବାକୁ ଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହମାସ ଆକ୍ରମଣ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ହୋଇଥାନ୍ତା ଏହି ବଙ୍କରରେ। କାରଣ ଗତ 2-3 ମାସ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏହି ବଙ୍କରରେ କରିଥିଲେ ତାଙ୍କ କ୍ୟାବିନେଟ୍ର ତିନୋଟି ବୈଠକ। କିନ୍ତୁ ସବୁକିଛି ଓଲଟା ହୋଇଗଲା, କାରଣ ତେଲ ଆଭିଭ ଯାଇ ସ୍ୱଦେଶ ଫେରିଯାଇଥିଲେ ବାଇଡେନ୍। ସୁରକ୍ଷା ଦୃଷ୍ଟିରୁ ଏହି ବଙ୍କରରେ ହୁଏ ବଡ଼ ବଡ଼ ମିଟିଂ। ଆହୁରି ବି ଇସ୍ରାଏଲର ଏହି ବଙ୍କର ଅନ୍ୟ ଦେଶର ବଙ୍କରଠାରୁ ଭିନ୍ନ, କାରଣ ଅନ୍ୟ ଦେଶ ତୁଳନାରେ ଏଠାକାର ସୂଚନା ରହେ ଗୋପନୀୟ। ଇସ୍ରାଏଲ ସଂସଦ, ବୈଦେଶିକ ମନ୍ତ୍ରୀଙ୍କ ବାସଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ଜେରୁଜେଲମର ନ୍ୟାସନାଲ କ୍ୱାର୍ଟର ଅଞ୍ଚଳରେ ଏହା ଅବସ୍ଥିତ। 2006 ଲେବାନନ ଯୁଦ୍ଧ ପରେ ଆରମ୍ଭ ହୋଇଥିଲା ଏହି ବଙ୍କର ପ୍ରତିଷ୍ଠା। ଏହାର କାରଣ ଥିଲା ଉତ୍ତର ଇସ୍ରାଏଲରେ ଲେବାନନର ରକେଟ୍ ହମଲା। ତେବେ ଆଉ ଏକ ଖାସିୟତ, ଦୀର୍ଘ ସମୟ ଧରି ପରମାଣୁ ଆକ୍ରମଣରୁ ରକ୍ଷା କରେ। ବଙ୍କରରେ ରହିଛି ଗ୍ରାଉଣ୍ଡ ଲେବଲ କମ୍ପ୍ଲେକ୍ସ, ଯାହାର ଅନେକ ଏଣ୍ଟ୍ରାନ୍ସ ପଏଣ୍ଟ ସହ ଗୋଲାକାର ଟନେଲ ରହିଛି। କୁହାଯାଏ ଯେ ଏହି ବଙ୍କର ଗଭୀର ଭୂତଳ ଅଟେ। ପରମାଣୁ, ଜୈବିକ ଏବଂ ରାସାୟନିକ ଯୁଦ୍ଧ ସମୟରେ ଶହ ଶହ ଲୋକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାରେ ସକ୍ଷମ। ଅନୁଭବ ହୁଏ ଯେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ଏଠି ମିଟିଂ କରନ୍ତି ଇସ୍ରାଏଲ PM। Bureau report, Pramay News 7 Digital.